ଆମର ସମାଜରେ ସବୁଥିରେ ଗୋଟେ ନିୟମ କାନୁନ ଅଛି। ଆମେ ସେ ନିୟମ କାନୁନ ମାଧ୍ୟମରେ ଆମେ ଆଗକୁ ଯିବାର ପ୍ରୟାସ। ଆମର ଏଇ ଭଦ୍ରକ ଜିଲ୍ଲା ଯେଉଁମାନେ ଆମର ଅଛନ୍ତି, ବର୍ତ୍ତମାନ ଆମ ଗହଣରେ 25ରୁ 30 ଜଣ ମେଲୋଡ଼ି ମାଲିକ, ଯେଉଁମାନେ ଅର୍ଗାନାଇଜର୍, ସେମାନେ ଅଛନ୍ତି। ଆମେ ସରକାରଙ୍କ ପାଖରେ ଅଲରେଡ଼ି ସବୁ ଜିଲ୍ଲାରୁ ବି ଆବେଦନ ପତ୍ର ପଡ଼ିଲାଣି କି ଆମକୁ ପ୍ରୋଗ୍ରାମ୍ କରିବାର ସୁଯୋଗ ଦିଆଯାଉ। ଆମେ 8 ମାସ ଧରିକି ଆମ ଯନ୍ତ୍ରପାତି ସବୁ ପଡ଼ି ରହିଲା। ଆମର ଯେଉଁଗୁଡ଼ାକ ମ୍ୟୁଜିକ୍ ଯେଉଁ ଯନ୍ତ୍ର, ବାଦ୍ୟଯନ୍ତ୍ର ଏବଂ ଆମର ସାଉଣ୍ଡ, ଲାଇଟ୍, ମ୍ୟୁଜିକ୍ ସବୁ ଜିନିଷ ଯାହା ଗାଡ଼ି ଘୋଡ଼ା ତା ପାଇଁ ହେଇଥିଲା, ସେସବୁ ପଡ଼ି ରହିଲା। ଅଲରେଡ଼ି ସେ ନଷ୍ଟ ହୋଇଗଲାଣି, 90% ନଷ୍ଟ ହୋଇଗଲାଣି। ସେ ଆଉ କୌଣସି କାମରେ ଲାଗିବନି। ଏବେ ବି ଯଦି ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ ତ ଆମେମାନେ ବହୁ କଷ୍ଟରେ ପ୍ରୋଗ୍ରାମ୍ କରିବା, ମାନେ କରିବା ବି ଆମ ପକ୍ଷେ ବହୁତ କଷ୍ଟ ହେବ। ଯନ୍ତ୍ର କେଉଁଠୁ ଆଣିକି ପୁଣି ଏପଟ ସେପଟ କରିକି ନୂଆ କେଉଁଠୁ ଆଣିବେ, ସେତିକି କରିବା ପାଇଁ ଆମ ପାଖରେ ସମ୍ବଳ ନାହିଁ, ଏକ। ଦ୍ୱିତୀୟତଃ ଆମର ପ୍ରୋଗ୍ରାମ୍ ଯେହେତୁ ଆମେ 8 ମାସ ବସିଲୁଣି, ଆମ ପାଖରେ ବର୍ତ୍ତମାନ ପଇସାର ଏତେ ଘୋର ଅଭାବ କଲେ ଘରୁ ଗାଡ଼ି କାଢ଼ିବାକୁ କଷ୍ଟ ହୋଇଯାଉଛି କଳାକାରଙ୍କର। ଆମ ଜଣ ଜଣଙ୍କ ପାଖରେ, ଆମ ପାଖରେ 25ରୁ 30 ଜଣ କଳାକାର ଆମ ପାଖରେ ସବୁ ରହିଥିଲେ। ମ୍ୟୁଜିସିଆନ୍ କୁହନ୍ତୁ, ଆମ ସିଙ୍ଗର କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଆପଣ ସବୁ କଳାକାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ କୋଭିଡ଼-19ରେ ଆଜିକି 8 ମାସ ଭିତରେ ଆମର ସବୁ ଶ୍ରେଣୀର ଲୋକଙ୍କ ପାଇଁ କିଛି ନା କିଛି ସରକାର କଲେ, ଆମ ପାଇଁ କିଛି କଲେନି। ଯେଉଁଥିପାଇଁ ଆମେ ବାଧ୍ୟ ହେଲୁ ନାଇଁ ଆମେ ସରକାରଙ୍କ ନିକଟରେ ଆବେଦନ ପତ୍ର ଦେବା ଏବଂ ପ୍ରେସମିଟ୍ ଆକାରରେ ସରକାରଙ୍କୁ ଜଣାଇବା ଯେ ପ୍ରକୃତରେ ଏହାର ଆମ କେତେ ଦୁଃଖରେ ଆମେ ଅଛୁ, କେତେ ଅସୁବିଧାରେ ଆମେ ଅଛୁ। ତେଣୁକରି ଏହା କହିବାର ଉଦ୍ଦେଶ୍ୟ ଆଉ ଗୋଟେ କଥା ଯେ ସରକାର ବହୁତ ଆମର ଦେଉଛନ୍ତି, ଗାଡ଼ି ବୁଲୁଛି, କୋଭିଡ଼-19ର ଗାଡ଼ି ହଜାର ହଜାର ଗାଡ଼ି ବୁଲୁଛି, ତା ପାଇଁ ହଜାର ହଜାର ମାନେ ମିଡ଼ିଆ ଆଗରେ ଆମର ଯେଉଁ ଦେଉଛନ୍ତି ଭିତରେ ଯେଉଁ ଆମର ଟିଭିରେ ଆଡ଼୍ ଗୁଡ଼ାକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଆଡ଼୍ ଖର୍ଚ୍ଚ କରୁଛନ୍ତି। ୟା ବାବଦରେ ସେଇ ଆଡ଼୍ ସେକୁ ଯଦି ଆମକୁ ଏ ସଙ୍ଗୀତ ଆମ ମାଧ୍ୟମରେ ଯଦି ଦିଆଯାଏ, କମ୍ କମ୍ ଯଦି 5-6 ଜଣ ଲେଖା ଗ୍ରୁପ୍ କରିକି ଆମକୁ 50-100 ଲୋକ ଭିତରେ ପଞ୍ଚାୟତ ମାନଙ୍କରେ, ଗାଁ, ଟାଉନ୍, ସହର ବଜାରରେ ଦିଆଯାଏ ଯେ ଆମେ ଯଦି ତା ପାଇଁ ପ୍ରଚାର ପ୍ରସାର ଆମେ ବି ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ସଙ୍ଗୀତ ଗୋଟେ ଶାନ୍ତି, ସଙ୍ଗୀତ ଛଡ଼ା ଶାନ୍ତି କେଉଁଠି ନାହିଁ। ଆପଣ ଯେତେ ଅସୁବିଧା ସଙ୍ଗୀତ ଶୁଣିଲେ ଶାନ୍ତି ଆପଣ ମନରେ ଅନୁଭୂତ ହୁଏ। ଆଉ ଯେଉଁ କଳା ସଂସ୍କୃତି ପାଇଁ ସାରା ଓଡ଼ିଶା ନୁହେଁ, ସାରା ପୃଥିବୀ ଆଜି ଗର୍ବିତ କଳା ଓଡ଼ିଶା ପାଇଁ, ସେ ଓଡ଼ିଶା ଯଦି କଳାକାର ଦୁଃଖରେ ରହିବେ ତ ଆମେ କାହାକୁ ଗୁହାରି କରିବା? ସରକାର ଯଦି ଆମ କଥା ନ ବୁଝିବେ, ଆମେ କାହାକୁ ଆଉ ଗୁହାରି କରିବୁ?
ଏ ଦାବି ରହିଲା ଏଇଆ ଯେ ସରକାର ତ ସମସ୍ତଙ୍କୁ କିଛି କିଛି ମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କଳାକାର କି ହ୍ୟାଣ୍ଡିକ୍ୟାପ୍ ବ୍ଲାଇଣ୍ଡ ଲୋକମାନଙ୍କୁ କିଛି କୌଣସି ଜିନିଷ ନାହିଁ।
କଳାକାର ହିସାବରେ କ'ଣ ଦାବି କରୁଛନ୍ତି ଏବେ? କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ? କେମିତିକା ସାହାଯ୍ୟ ଦରକାର?
କଳାକାର ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଯଦି ଗୋଟେ ଲୋନ୍ ଫୋନ୍ ମାନେ ଦିଆଯାଏ କି ସାହାଯ୍ୟ କୌଣସି ଜିନିଷ କିଣିବା ପାଇଁ ଦିଆଯାଏ। ଆମର ତ ଯନ୍ତ୍ରପାତି ଆଉ ନାହିଁ, ନଷ୍ଟ ହେଇଗଲାଣି, ତେଣୁ ଆମେ ଉପକୃତ ହୁଅନ୍ତୁ।